ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆସନ୍ତାକାଲି ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ। ସୋମବାର ସକାଳ 10ଟା ବେଳେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିବା ପାଇଁ ବିଦ୍ୟାଙ୍କୁ ନୋଟିସ୍ କରାଯାଇଛି। ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ କାଲି ହେବାକୁ ଥିବା ବିଦ୍ୟାଭାରତୀଙ୍କ ଏହି ଟେଷ୍ଟ ଏବଂ ଏହାର ରିପୋର୍ଟ ଏହି ବହୁଚର୍ଚ୍ଚିତ ଘଟଣାର ତଦନ୍ତକୁ ନୂଆ ମୋଡ଼ ଦେବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ।
ଡିଏଫ୍ଓଙ୍କ ପରେ ଏବେ ବିଦ୍ୟାଭାରତୀଙ୍କ ପାଳି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ହେବ ପତ୍ନୀ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ। ଖୋଲିବ ମୃତ୍ୟୁ ପଛର ସତ। ସୋମବାର ସକାଳେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ମିଛ ଧରା ମେସିନ୍ର ସାମ୍ନା କରିବେ ବିଦ୍ୟାଭାରତୀ। ଏଥିପାଇଁ ବିଦ୍ୟାଭାରତୀ ପଣ୍ଡାଙ୍କୁ ନୋଟିସ୍ କରାଯାଇଛି। ପାଖାପାଖି 3 ଘଣ୍ଟା ଧରି ଚାଲିବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ସ୍ୱତନ୍ତ୍ର ପ୍ରଶ୍ନାବଳୀ ପ୍ରସ୍ତୁତ ହୋଇଛି। ପରୀକ୍ଷା ସମୟରେ ଜଣେ ସାକ୍ଷୀ ସେଠାରେ ଉପସ୍ଥିତ ରହିବେ। ବିଶେଷ କରି ନିର୍ଦ୍ଦିଷ୍ଟ କେଉଁ କାରଣରୁ ସୌମ୍ୟରଞ୍ଜନଙ୍କ ସହିତ ବିଦ୍ୟାଭାରତୀଙ୍କ ବିବାଦ ହୋଇଥିଲା, ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ସମୟରେ ସେ କ'ଣ କରୁଥିଲେ, ଡିଏଫ୍ଓଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥିଲା କି, ଏମିତି ଅନେକ ପ୍ରଶ୍ନର ଉତ୍ତର ଦେବେ ବିଦ୍ୟାଭାରତୀ। ଗତ ଶନିବାର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ଏ କାର୍ଯ୍ୟକୁ ବହୁ ବିଳମ୍ବରେ କରାଗଲା ବୋଲି ସୌମ୍ୟରଞ୍ଜନଙ୍କ ଓକିଲ କହିଛନ୍ତି।
କ୍ରାଇମବ୍ରାଞ୍ଚ ଡେରିରେ ହଉ ପଛେ ଡିଏଫ୍ଓଙ୍କର ଲାଇ ଡିଟେକ୍ସନ୍ କରିଛି, ଆଉ ଯେଉଁ ରୋଷେଇଆ ମନ୍ମଥ କୁମ୍ଭ ତାର ଲାଇ ଡିଟେକ୍ସନ୍ କରିଛି, ମୁଁ ଏଟାକୁ ସ୍ୱାଗତ କରୁଛି। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ କ୍ରାଇମବ୍ରାଞ୍ଚର ଏଇ ଯେଉଁ ଡିଲେ, ଇନଭେଷ୍ଟିଗେସନରେ ଏଇ ଯେଉଁ ଡିଲେ, ଲୋକମାନଙ୍କ ମନ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ସନ୍ଦେହ ସୃଷ୍ଟି କରୁଛି ଯେ କ୍ରାଇମବ୍ରାଞ୍ଚ ନିଷ୍କର୍ଷରେ ପହଞ୍ଚି ପାରିବ ନାହିଁ।
ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା ଉପରୁ ଏପର୍ଯ୍ୟନ୍ତ ଉଠିନି ପରଦା। ପୋଲିସ ପରେ କ୍ରାଇମବ୍ରାଞ୍ଚ ଚଳାଇଛି ତନାଘନା। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହିତ ଡିଏଫ୍ଓ, ରୋଷେଇଆ, ଗୁରାଣ୍ଡି ଥାନା ଅଧିକାରୀ ଓ ଉଭୟ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ପରିବାରର ସଦସ୍ୟଙ୍କୁ ମିଶାଇ ମୋଟ 22 ଜଣଙ୍କୁ ପଚରାଉଚରା କରାଯିବା ସହ ବୟାନ ରେକର୍ଡ କରିଥିଲା। ଫିଜିକ୍ସ, କେମିଷ୍ଟ୍ରି, ଫାୟାର ଏକ୍ସପର୍ଟଙ୍କ ଏକ ବିଶେଷଜ୍ଞ ଟିମ୍କୁ ନେଇ କରାଯାଉଥିବା ଏହି ତଦନ୍ତରେ ସମସ୍ତ ଏକ୍ସପର୍ଟ ନିଜ ନିଜର ରିପୋର୍ଟ ତଦନ୍ତକାରୀ ଅଧିକାରୀଙ୍କୁ ପ୍ରଦାନ କରିସାରିଛନ୍ତି। କିନ୍ତୁ ସେହି ରିପୋର୍ଟରୁ କ୍ରାଇମବ୍ରାଞ୍ଚ ହାତରେ ସେମିତି କିଛି ଖାସ୍ ତଥ୍ୟ ଲାଗିନଥିବା କୁହାଯାଉଛି, ଯେଉଁଥିପାଇଁ ଏବେ ତୃତୀୟ ପର୍ଯ୍ୟାୟର ତଦନ୍ତରେ ଡିଏଫ୍ଓ, ରୋଷେଇଆ ଓ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ଏହି ପଲିଗ୍ରାଫ ଟେଷ୍ଟ ରିପୋର୍ଟ ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବ, କିନ୍ତୁ ଏହାକୁ ଏକ ପ୍ରମାଣ ଆକାରରେ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଆଇନ ବିଶେଷଜ୍ଞ କହିଛନ୍ତି।
ଏଇଟା ଏଇ ଭିତରେ କ'ଣ ଆସିବ? ଲେଟ୍ ଅସ୍ ଆକ୍ସେପ୍ଟ ଯେ ହଁ, ଠିକ୍ ଅଛି, ଆସିଲା ଯେ ତାଙ୍କର ପର୍ଟିକୁଲାର ଯେଉଁ ଷ୍ଟେଟମେଣ୍ଟଟା ଦେଉଛନ୍ତି ଗୋଟେ ଭୁଲ ତଥ୍ୟ ଦେଉଛନ୍ତି ବୋଲିକି, କିନ୍ତୁ ତା ଆଧାରରେ ପୋଲିସ କ'ଣ ଆଉ ତାଙ୍କୁ ଆରେଷ୍ଟ କରିପାରିବ? ମୋର ମତ ଆଦୌ କରିପାରିବ ନାହିଁ। କାରଣ ଏଇ ପଲିଗ୍ରାଫ ଟେଷ୍ଟ ବା ଯେଉଁ ଲାଇ ଡିଟେକ୍ଟର ଟେଷ୍ଟ ଏଭିଡେନ୍ସରେ ଭ୍ୟାଲୁ କିଛି ନାହିଁ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ 2 ମାସ ପରେ ମଧ୍ୟ ସୌମ୍ୟଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।